ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ନୂତନ ଗପଟିଏ ଶୁଣିବା। ଗପଟିର ନାମ ହେଉଛି ସାଧନା ପୀଠ। ପ୍ରତ୍ୟେକ କର୍ମଯୋଗୀ ପାଇଁ ସବୁଠାରୁ ପ୍ରିୟ ଏବଂ ପସନ୍ଦର ସ୍ଥାନ ହେଉଛି ନିଜର କର୍ମକ୍ଷେତ୍ର ବା ସାଧନାର ପୀଠ। ଜଣେ କର୍ମଯୋଗୀକୁ ଯେଉଁ ପରିମାଣର ଆନନ୍ଦ ବା ଖୁସି ନିଜର ସାଧନା ପୀଠ ମଧ୍ୟରେ ମିଳିଥାଏ, ସେପରି ଆନନ୍ଦ ବା ଖୁସି ଅନ୍ୟ କୌଣସିଠାରେ ମିଳିନଥାଏ। ଏହି ପରିପ୍ରେକ୍ଷୀରେ ଏହି କାହାଣୀଟି। ଥୋମାସ୍ ଆଲଭା ଏଡିସନ୍ ହେଉଛନ୍ତି ଏ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଉଦ୍ଭାବନକାରୀ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଉଦ୍ଭାବନକର୍ତ୍ତା ଥିଲେ ଏଡିସନ୍। ତେବେ ଏଡିସନ୍ ଦିନର ଅଧିକାଂଶ ସମୟ ବିତାଉଥିଲେ ତାଙ୍କର ଗବେଷଣାଗାର ମଧ୍ୟରେ। ଏଡିସନଙ୍କର ଏ ପ୍ରକାରର କାର୍ଯ୍ୟକଳାପକୁ କିନ୍ତୁ ପସନ୍ଦ କରିପାରୁନଥିଲେ ତାଙ୍କର ପତ୍ନୀ। ତାଙ୍କ ମୁଣ୍ଡରେ ଗୋଟିଏ ଧାରଣା କ୍ରମେ ବସା ବାନ୍ଧୁଥିଲା ଯେ ଏଡିସନ୍ ବୋଧହୁଏ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସେଥିପାଇଁ ସେ ଯାଇ ପରାମର୍ଶ କଲେ କେତେକ ମନସ୍ତତ୍ତ୍ୱବିତ୍ଙ୍କ ସହ। ଏଡିସନଙ୍କୁ କିଛିଦିନ ପାଇଁ ସଙ୍ଗରେ ଧରି ତାଙ୍କ ଗବେଷଣାଗାରଠାରୁ ଦୂର ତାଙ୍କର ଏକ ମନପସନ୍ଦର ସ୍ଥାନକୁ ଚାଲିଯିବାକୁ ମନସ୍ତତ୍ତ୍ୱବିତ୍ମାନେ ପରାମର୍ଶ ଦେଲେ। ଏ ପରାମର୍ଶ ଏଡିସନଙ୍କ ପତ୍ନୀଙ୍କ ମନକୁ ବେଶ୍ ପାଇଲା। ଏଡିସନଙ୍କର ମନପସନ୍ଦର ସ୍ଥାନ ଥିଲା ସୁଇଜରଲ୍ୟାଣ୍ଡ। ତହୁଁ ସେ ସୁଇଜରଲ୍ୟାଣ୍ଡର ଏକ ପଞ୍ଚତାରକା ହୋଟେଲରେ ଏକ ରୁମ୍ ବୁକ୍ କରି ଏଡିସନଙ୍କୁ ସଙ୍ଗରେ ଧରି ସେଠାକୁ କିଛିଦିନ ପାଇଁ ଚାଲିଗଲେ। ନିଜର ଅନିଚ୍ଛା ସତ୍ତ୍ୱେ ଏଡିସନ୍ ମନ ଦୁଃଖରେ ପତ୍ନୀଙ୍କ ସହ ଗଲେ ସୁଇଜରଲ୍ୟାଣ୍ଡ। ପତ୍ନୀ ଭାବିଥିଲେ କିଛିଦିନ ମଧ୍ୟରେ ଏଡିସନଙ୍କ ମନ ଠିକ୍ ହୋଇଯିବ ଏବଂ ସେ ସ୍ୱାଭାବିକ ହୋଇଯିବେ। ପ୍ରଥମ ଦୁଇଦିନ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ତୃତୀୟ ଦିନ ସକାଳୁ ଏଡିସନଙ୍କ ପତ୍ନୀ ଯେତେବେଳେ ନିଦରୁ ଉଠିଲେ, ଦେଖିଲେ ଏଡିସନ୍ ଆଉ ସେ କୋଠରୀରେ ନାହାନ୍ତି। ଭାବିଲେ, ସକାଳୁ ଉଠି ବୋଧହୁଏ ଏହି ଆଖପାଖକୁ କୁଆଡ଼େ ବୁଲିବାକୁ ଯାଇଛନ୍ତି, ଅଳ୍ପ ସମୟ ମଧ୍ୟରେ ଫେରିଆସିବେ। କିନ୍ତୁ ଏପରି କିଛି ହେଲା ନାହିଁ। ସମୟ ଗଡ଼ି ଚାଲିଲା, କିନ୍ତୁ ଏଡିସନ୍ ଆଉ ଫେରିଲେ ନାହିଁ। ଏଡିସନଙ୍କ ପତ୍ନୀଙ୍କର ଚିନ୍ତା ପଶିଗଲା। ସେ ଖବର ଦେଲେ ପୋଲିସକୁ ଏଡିସନଙ୍କ ନିଖୋଜ ହେବା ସମ୍ପର୍କରେ। ବହୁ ଖୋଜାଖୋଜି କରିବା ପରେ ପୋଲିସ ଯେତେବେଳେ ଏଡିସନଙ୍କର ସନ୍ଧାନ ପାଇଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ଏଡିସନ୍ ତାଙ୍କ ଗବେଷଣାଗାରରେ ବସି ଗବେଷଣାରତ। ଏଡିସନଙ୍କୁ ସେଠାରେ ଦେଖିବା ପରେ ତାଙ୍କ ପତ୍ନୀ ରାଗ ତମତମ ହୋଇ ତାଙ୍କ ପାଖକୁ ଯାଇ ପଚାରିଲେ, ମୁଁ ତ ତୁମକୁ ତୁମର ସବୁଠାରୁ ପ୍ରିୟ ସ୍ଥାନ ସୁଇଜରଲ୍ୟାଣ୍ଡକୁ ନେଇଯାଇଥିଲି। ମାତ୍ର ତୁମେ କାହାକୁ କିଛି ନ କହି ପୁଣି କାହିଁକି ଏଠାକୁ ଫେରିକି ଆସିଲ? ପତ୍ନୀଙ୍କ କଥା ଶୁଣିବା ପରେ ଏଡିସନ୍ ଶାନ୍ତ ଧୀର ସ୍ୱରରେ କହିଲେ, ମୋର ସବୁଠାରୁ ପ୍ରିୟ ସ୍ଥାନ ତ ହେଉଛି ମୋର ଏଇ ଗବେଷଣାଗାର। ତେଣୁ ଏଠାକୁ ନ ଫେରି ଆଉ ଯାଇଥାନ୍ତି କୁଆଡ଼େ? ଏଡିସନଙ୍କ ଏ ପ୍ରକାର ଉତ୍ତର ଶୁଣିବା ପରେ ତାଙ୍କ ପତ୍ନୀ ବୁଝିପାରିଥିଲେ ତାଙ୍କର ଭୁଲ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗଳ୍ପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।